ଚାଲନ୍ତୁ ସାଙ୍ଗମାନେ, ଆଜି ଦେଖିବା ଶୁକ୍ରବାର ଅଫିସ୍ ଲଞ୍ଚରେ ମୋର କ'ଣ ଅଛି। ତ ଏଇଠି ଦେଖନ୍ତୁ, ଆଜି ମୁଁ ବନେଇଥିଲି ଚିକେନର ରେସିପି। ସାଧାରଣତଃ ମୁଁ ମାଛ ହିଁ ବନାଏ ଶୁକ୍ରବାର ଦିନ, କିନ୍ତୁ ଆଜି ହଜବେଣ୍ଡ କାଳେ ମୁଁ ମନା କରିଦେବି, ସେଥିପାଇଁ ମୋତେ ନ କହିକି ଚିକେନ୍ ଅର୍ଡ଼ର କରିଦେଇଛନ୍ତି। ଆଉ ଅର୍ଡ଼ର କରିଦେଇଛନ୍ତି ଯେତେବେଳେ, ବନେଇବାକୁ ତ ପଡ଼ିବ। ବନେଇବାରେ ଷ୍ଟାର୍ଟ କଲାବେଳେ ମୋତେ କହିଲେ, ପୂର୍ବ ଥରକ ଯେମିତି ବନେଇଥିଲ ପୁରା ଭୋଜି ଷ୍ଟାଇଲ୍ ଚିଲି ଚିକେନ୍, ଆଜି ଟିକେ ସେମିତି ବନେଇ ଦିଅ। ତ ମୁଁ ଲାଗି ପଡ଼ିଲି ଏଠି ପ୍ରିପାରେସନ୍ରେ। ପ୍ରଥମେ ଏଠି ଚିକେନ୍କୁ ଭଲସେ ଧୋଇକିରି ଆଣି ରଖିଦେଲି। ରସୁଣ ଆଉ କଞ୍ଚା ଲଙ୍କାକୁ ଭଲସେ ଟିକେ ଛେଚିକି ପକାଇଦେଲି। ଛେଚିକି ପକାଇଲେ ବହୁତ ବଢ଼ିଆ ଲାଗିବ ତା'ର ଟେଷ୍ଟ। ଅଦା ରସୁଣ ପେଷ୍ଟ 2 ଚାମଚ ଏଠି ପକାଇଦେଲି। ତାପରେ ଏଠି ଦେଖନ୍ତୁ, ବାକି ସବୁ ମସଲା ମୁଁ ଆଡ଼୍ କରି କରି ଚାଲିଲି। ଗୋଟେ ଅଣ୍ଡାକୁ ଏଠି ମୁଁ ଭାଙ୍ଗି ଦେଇଥିଲି। ଅଣ୍ଡା ଜାଗାରେ ଆପଣମାନେ ଦହି ନେଇପାରିବେ। ଗୋଟେ ଚାମଚ ଏଠି ସୋୟା ସସ୍ ବି ମୁଁ ଆଡ଼୍ କରିଦେଇଛି। ଗୋଟେ ଚାମଚ ଏଠି ନେଇଯାଇଛି ହଳଦୀ ପାଉଡ଼ର, ତା ସହିତ କାଶ୍ମୀର ଚିଲି ପାଉଡ଼ର ଗୋଟେ ଚାମଚ ନେଇଛି, କଲର୍ ଟିକେ ଭଲ ଆସିବ। ଆଉ ଏଠି ଚିକେନ୍ ମସଲା ପ୍ରାୟ ଦେଢ଼ ଚାମଚ ଭଳିଆ ନେଇଛି। ତାପରେ ଗୋଟେ ଚାମଚ ଗରମ ମସଲା। ଆଉ ଏଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଲଙ୍କା ପାଉଡ଼ର ଆଡ଼୍ କରିନି, କାହିଁକିନା ଯେଉଁ କଞ୍ଚା ଲଙ୍କାଟା ମୁଁ ନେଇଥିଲି ସେଇଟା ବହୁତ ରାଗ, ତ ସେଥିପାଇଁ କେବଳ କଲର୍ ପାଇଁ କାଶ୍ମୀର ଚିଲି ପାଉଡ଼ର ପକାଇଛି। ଏଇଠି ଦେଖନ୍ତୁ, ଅରୁଆ ଚାଉଳ ଏଠିରୁ 2 ଚାମଚ ପକାଇଦେବା। ଏଇଟାକୁ ଯେମିତି ହେଲେ ବି ଆଡ଼୍ କରିବେ। କାହିଁକି ଆଡ଼୍ କରିବେ, ସେଇଟା ମୁଁ ଆଗକୁ କହିବି। ଏଇଠି ଦେଖନ୍ତୁ, ଜୁଆଣିକି କିଛି ଏମିତି ଏମିତି ହାତରେ ଟିକେ ଏମିତି ମକଚିକି ପକାଇବେ, ତାର ବାସ୍ନାଟା ଭଲ ଆସିବ, ଫ୍ଲେଭରଟା ଭଲ ଆସିବ। ଆଉ ବହୁତ ସାରା ପୋଦିନା ପତ୍ରକୁ ଏଠି ଛୋଟ ଛୋଟ କରି କାଟିକି ବି ମୁଁ ଏଠି ପକାଇ ଦେଇଛି। ତାପରେ ଏଠି ସ୍ୱାଦ ହିସାବରେ ଲୁଣ ପକାଇଦେଲି। ଆଉ ଏଠି ଚାଟ୍ ମସଲା ପ୍ରାୟ ଟିକେ ଏଠି ଗୋଟେ ଚାମଚ ଭଳିଆ ପକାଇଦେଲି। ଲୁଣ ଆଡ଼ୁ ଟିକେ କମେଇ ଦେବେ, କାହିଁକିନା ଚାଟ୍ ମସଲା ବି ଟିକେ ଲୁଣି ଲାଗେ ନା, ନହେଲେ ସେ ପୁରା ଲୁଣିଆ ହେଇଯିବ। ତ ସେଥିପାଇଁ ଟିକେ ବାଲାନ୍ସ କରିକି ପକାଇବେ। ଏବେ ଆକୁ ଭଲସେ ମ୍ୟାରିନେଟ୍ କରିଦେବା। ତ ଏଇଠି ଦେଖନ୍ତୁ, ମୁଁ ଆକୁ ଭଲସେ ମ୍ୟାରିନେଟ୍ ବି କରିଦେଇଛି। ତ ୟାକୁ ଏବେ ରେଷ୍ଟରେ ଛାଡ଼ିଦେବା ପୁରା ଗୋଟେ ଘଣ୍ଟା ପର୍ଯ୍ୟନ୍ତ। ଯେତିକି ଟାଇମ୍ ୟାକୁ ରଖିବାକୁ ପୁରା ମ୍ୟାରିନେଟ୍ କରିକି ସେମିତି, ତାର ଟେଷ୍ଟଟା ସାଙ୍ଗମାନେ ବହୁତ ଭଲ ଆସିବ। ତ ମୁଁ ଏଇଟା ଟିକେ ଭୋରୁ ଷ୍ଟାର୍ଟ କରିଦେଇଥିଲି ପ୍ରିପାରେସନ୍, କାହିଁକିନା ନହେଲେ ମୋତେ ଏଇଟା 9ଟା ଭିତରେ ସରିବନି। ତ ଆକୁ ମୁଁ ଗୋଟେ ଘଣ୍ଟା ପାଇଁ ରଖିଦେଲି। ତା ଭିତରେ ଟିକେ ମେଥି ପରଟା ତା ସହିତ ବହୁତ ଭଲ ଲାଗେ ଚିଲି ଚିକେନ୍ ସହିତ। କେବେ ଟ୍ରାଏ କରିବେ ଏଇ କମ୍ବିନେସନ୍। ତ ଏଠି ଅଟା ନେଇଗଲି, କିଛି କସୁରୀ ମେଥି ନେଇଗଲି। ଯଦି ଆପଣମାନଙ୍କୁ କଞ୍ଚା ମେଥି ମିଳୁଛି ତ ଭଲ କଥା, ମେଥି ଶାଗ, ନହେଲେ ତ ଆପଣ ଏମିତି ନେଇପାରିବେ କସୁରୀ ମେଥି ପ୍ୟାକେଟ୍ ବାଲା। ତାପରେ ଲୁଣ ଟିକେ ପକେଇକି, ପାଣି ଟିକେ ପକେଇକି ଅଟାକୁ ଏଠି ଚକଟି ଦେଲେ। ଯେମିତି ଆମର ପରଟା, ମାନେ ପରଟା ପାଇଁ ଯେମିତି do prepare କରାଯାଏ ବା ସେମିତି କରିବାର ଅଛି। ଏବେ ଆକୁ ଚକଟି ସାରିଲା ପରେ ଅଟାଟାକୁ ଆକୁ ବି ସାଇଡ଼୍ରେ ରଖିଦେବା। ପରଟାଟା ବହୁତ ସଫ୍ଟ ସଫ୍ଟ ହେବ। ତାପରେ ଏମିତି ଦେଖନ୍ତୁ, କଟାକଟିରେ ମୁଁ ଲାଗି ପଡ଼ିଲି। ଏ କଟାକଟି ମୋର ଅଧଘଣ୍ଟା ସରିଗଲା, କିନ୍ତୁ ତାପରେ ବି ଆଉ ଅଧଘଣ୍ଟା ମୁଁ ଦେଇଥିଲି ଚିକେନକୁ ମ୍ୟାରିନେଟ୍, ମାନେ ଟାଇମ୍ ଦେଇଥିଲି, କାହିଁକିନା ଟିକେ ମ୍ୟାରିନେଟ୍ ହେଲେ ସେ ଚିକେନଟା ଖାଇବା ପାଇଁ ଭଲ ଲାଗିବ। ତ ଏଇଠି ଦେଖନ୍ତୁ, ପିଆଜକୁ ଏମିତି ପୁରା ବଡ଼ ବଡ଼ ସାଇଜ୍ରେ କାଟି ଦେଇଥିଲି, ମାନେ ଏମିତି ଟିକେ ଲମ୍ବା ଲମ୍ବା ସାଇଜ୍ର କାଟିଥିଲି। ପିଆଜର ଯେଉଁଟା ଥାଏ ମୂଳ ପାର୍ଟଟା, ସେଇଟାକୁ କାଟିଦେବେ। ତାପରେ ଯେମିତି ବି ସେପ୍ ଦେଲେ ସେ ଅଟୋମେଟିକ୍ ପିଆଜର କୋଲା ଗୁଡ଼ା ଛାଡ଼ିଯିବ। ଯେମିତି କରୁଛି ମୁଁ ଏଇଠି ଦେଖନ୍ତୁ, ଗୋଟେ ଫାଳେ ପିଆଜ କାଟି ସାରିଲା ପରେ ମୁଁ ଏଇଠି କ'ଣ କଲି ନା, ଆଉ ଗୋଟେ ଫାଳେ ପିଆଜ କାଟିଦେଲି। ତାର ଏଇଠି ଦେଖନ୍ତୁ, ଏଇ ଯେଉଁ ମାନେ ମୂଳ ପାର୍ଟଟାକୁ ସେଇଟା କାଟିଦେଲେ ଆରାମସେ କୋଲା ଗୁଡ଼ାକ ଛାଡ଼ିଯିବ। ଆପଣମାନେ ଚାହିଁଲେ ଏଠି ପିଆଜର କ୍ୱାଣ୍ଟିଟି ଯେତିକି ଆମକୁ ଭଲ ଲାଗେ। ତ ମୁଁ 1 କେଜି ଚିକେନ୍ ନେଇଥିଲି, କିନ୍ତୁ ତା ପୂର୍ବରୁ ସେଥିରେ ତ ବହୁତ ସାରା ମାନେ ପକୋଡ଼ା ବି ମୋର ହେଇଯିବ। ଚିକେନ୍ ପକୋଡ଼ା ହେବ ମାନେ ହଜବେଣ୍ଡ ଯେମିତି ହେଲେ ବି କହିବେ ଖାଇବା ପାଇଁ। ହଜବେଣ୍ଡଙ୍କ କଥା ଛାଡ଼, ମୁଁ ମୋ ନିଜକୁ ବି ରୋକିପାରିବିନି। ତ ସେଥିପାଇଁ ମୁଁ ଏଠି ପ୍ରାୟତଃ 600 ଭଳିଆ ଚିକେନ୍ ପାଇଁ ମୁଁ ଏଠି ଗୋଟେ ପିଆଜ ନେଇଛି, ପୁରା ବଡ଼ ପିଆଜଟେ। ଆଉ ଏଠି ଦେଖନ୍ତୁ କ୍ୟାପ୍ସିକମ୍ଟେ, ଏଇଟା ମୁଁ ଅର୍ଡ଼ର କରିଥିଲି, ଆଣିଲା ବେଳେ ଗ୍ରୀନ୍ ଥିଲା, କିନ୍ତୁ ଗୋଟେ ଦିନ ରହିଲା ପରେ ଫ୍ରିଜ୍ରେ ବି ସେ ଏମିତି ରେଡ଼୍ ରେଡ଼୍ କଲର୍ ହେଇଯାଇଛି, କିନ୍ତୁ ଏଇଟା ଗ୍ରୀନ୍ ଥିଲା। ତ ଏଠି କ୍ୟାପ୍ସିକମ୍କୁ ଅଧିକ ଲଙ୍ଗ ନ କରିକି ଟିକେ ମଝିରୁ କଟ୍ କରିଦେଇଥିଲି, ସ୍କୋୟାର ଟାଇପ୍ର ଟିକେ ଜଷ୍ଟ କାଟିଥିଲି। ଏଇଠି ଦେଖନ୍ତୁ, ସବୁ ମସଲା ମସଲା ଆମର ପୁରା ରେଡ଼ି। ପିଆଜ, କ୍ୟାପ୍ସିକମ୍, ଛୋଟ ଛୋଟ କଟା ହେଇଥିବା ଅଦା, ରସୁଣ, ଧନିଆ ପତ୍ର ଆଉ କଞ୍ଚା ଲଙ୍କା। ଏବେ ଆମର ପ୍ରାୟ କିଛି ସମୟ ୱେଟ୍ କଲା ପରେ ଗୋଟେ ଘଣ୍ଟା ହେଇଗଲାଣି। ତାପରେ ଫ୍ରିଜ୍ରୁ ୟାକୁ କାଢ଼ିଦେବା। ଫ୍ରିଜ୍ରୁ କାଢ଼ି ସାରିଲା ପରେ ଯେମିତି କଲର୍ ଦେଖନ୍ତୁ ସେମିତି ଥିବ, ସେମିତି କିଛି ନାହିଁ, କିନ୍ତୁ ସବୁ ମସଲା ଗୁଡ଼ାକ ଚିକେନ୍ ଭିତରକୁ ପଶି ଯାଇଥିବ, ସେଥିପାଇଁ ଟିକେ ଅଧିକ ଟେଷ୍ଟ ଲାଗିବ। ଆଉ ଏଇଠି ମୁଁ ପକାଇଥିଲି ପ୍ରାୟ ଦେଢ଼ ଚାମଚ ଭଳିଆ କର୍ନ ଷ୍ଟାର୍ଚ। ଏଇଟାକୁ ଟିକେ ରଖିଥିବେ ପାଖରେ, କାହିଁକିନା ଏମିତି ମ୍ୟାରିନେଟ୍ ମାନେ ଗୋଳେଇ ସାରିଲା ପରେ, ମିକ୍ସ କରିସାରିଲା ପରେ ମେ ବି ଦରକାର ପଡ଼େ। ଧ୍ୟାନ ରଖିବେ କି ତାର ଯେଉଁ ଉପର କୋଟିଂଟାକୁ ବେଶୀ ମୋଟା କରିବେନି। ବେଶୀ ମୋଟା କଲେ ନହେଲେ ଛାଣିକି ଖାଇଲା ବେଳକୁ ଲାଗିବ ଯେମିତି ପକୋଡ଼ାରେ ଖାଲି ଯେମିତି ତୁମେ ମାନେ କୋଟିଂଟା ହିଁ ଖାଉଛ ଉପରେ, ନହେଲେ ଆଉ କିଛି ବାଗ ଲାଗିବନି। ତ ସେଥିପାଇଁ ବେଶୀ ପତଲା କରିବେନି କି ବେଶୀ ଇଏ ବି କରିବେନି, ଯେମିତିକି ଜଷ୍ଟ ଟିକେ ଟିକେ ଯେମିତି ମୁଁ ରଖିଛି ସେମିତି। 2 ଚାମଚ ଆଡ଼୍ କରିଥିଲି, ପଛରେ ଆଉ ଗୋଟେ ଚାମଚ ଆଡ଼୍ କରିଛି। ଆଉ ଏଠି କଡ଼େଇରେ ତେଲ ଗରମ କରିକି ଛଣାଛଣି କରିବାରେ ଲାଗି ପଡ଼ିଲି। ଛଣାଛଣିରେ କାମ ଆସିଲେ ମୋ ହଜବେଣ୍ଡ ଯେଉଁଠି ବି ଥିବେ, ସେ କିଚେନରେ ଆସି ପୁରା ଆବିର୍ଭାବ ହେଇଯିବେ, କାହିଁକିନା ତାଙ୍କୁ ଲାଗେ କି ଛଣାଛଣିରେ ସିଏ ହେଉଛନ୍ତି ମାଷ୍ଟର। ତ ସିଏ ମୋତେ କହିବେ, ଏଇଟା ଗୋଟେ ଏଇଠି ପକାଅ ଚିକେନ୍, ଆଉ ଗୋଟେ ସେଠି ପକାଅ। ତ ତାଙ୍କର ଇନଷ୍ଟ୍ରକ୍ସନରେ ମୁଁ ଏଠି ସବୁ ପକାଇ ପକାଇ ଚାଲୁଥାଏ।
ଯାହା ବି ଛଣାଛଣି ହଉ, ଚିକେନ୍ ପକୋଡ଼ା ହଉ, ନହେଲେ ପୁରୀ ହଉ, ଯାହା ବି ହଉ, ପକୋଡ଼ି ହଉ, ଯାହା ବି, ତ ସିଏ ଛାଣିଲା ବେଳକୁ ଆସିକି ମୁଁ କହିବେ କି ନାଇଁ ଦିଅ, ମୁଁ ଛାଣିଦେବି ବୋଲି। ତ ସିଏ ମୋତେ ଯେଉଁଠି ଯେଉଁଠି ପକାଇବାକୁ କହୁଥିଲେ, ମୁଁ ସେଇଠି ସେଇଠି ଗୋଟେ ଗୋଟେ ପକାଇ ଚାଲିଥିଲି। ତ ସାଙ୍ଗମାନେ, ଯେତେବେଳେ ଆପଣମାନେ ଚିକେନ୍ ପକୋଡ଼ା ଏଠି ପକାଉଛନ୍ତି, ପ୍ରଥମେ ଗୋଟେ ମିନିଟ୍ ହାଇ ଫ୍ଲେମ୍ରେ ଆକୁ ଫ୍ରାଏ କରିବେ। ହାଇ ଫ୍ଲେମ୍ରେ ଫ୍ରାଏ କଲେ କ'ଣ ହେବ ନା, ଆମେ ଯେଉଁ କୋଟିଂ ଦେଇଛେ, ଯାହା ବି ସବୁ ମସଲା ମସଲି ଦେଇକି ବନେଇଛେ, ସେଇଟା ସେଟ୍ ହେଇଯିବ। ତାପରେ ଆକୁ ପୁରା ମିଡ଼ିୟମରୁ ଟିକେ ଲୋ କରିଦେବେ, କାହିଁକିନା ଚିକେନଟା ପୁଣି ଭିତରୁ ସିଝିଯିବା ଦରକାର। ଯଦି ମ୍ୟାରିନେଟ୍ ହେଇକି ଥିବ ଚିକେନ୍, ତାହେଲେ ବହୁତ ଭଲସେ ସିଝିଯିବ ଆଉ ବହୁତ ଭଲରେ ତା ଭିତରୁ ମସଲା ଯେଉଁ ଦେଇଛେ ତାର ଟେଷ୍ଟ ବି ଆସିବ। କହୁଥିଲି ନା ଆପଣମାନଙ୍କୁ କି ଚାଉଳ ଗୁଣ୍ଡ କ'ଣ ପାଇଁ ଆଡ଼୍ କରିବା ପାଇଁ କହୁଥିଲି? ଏବେ ଦେଖନ୍ତୁ, ଚିକେନ୍ ଓଲଟେଇଲା ବେଳେ ଟିକେ ବି ଲାଗୁନି, ପୁରା ସବୁ ଗୋଟା ଗୋଟା। ଏଇଟା ହେଉଛି ଚାଉଳ ଗୁଣ୍ଡ ଆଡ଼୍ କରିବାର ମାନେ ମେନ୍ କାରଣ। ସେ ପୁରା ଚିକେନକୁ ପୁରା ଅଲଗା ଅଲଗା କରିଦେବ, ମାନେ ଖାଇବାକୁ ବି ପୁରା କ୍ରିସ୍ପି ଲାଗିବ ଏଗୁଡ଼ାକ, କିନ୍ତୁ ଚିକେନ୍ କାହା ସହିତ ଷ୍ଟିକି ଷ୍ଟିକି ହେଇକି ରହିବେନି, ସବୁ ପୁରା ଅଲଗା ଅଲଗା ହେଇକି ବାହାରିଯିବେ, କିଛି ମେହନତ କରିବା ପାଇଁ ପଡ଼ିବନି। ତ ଏଇଠି ଦେଖନ୍ତୁ, ଚିକେନ୍ ପକୋଡ଼ା ଆମର ପୁରା ରେଡ଼ି। ତ ଏଇଠି ଗୋଟେ ଭାରି ମୁଁ ଏଠି କ'ଣ କଲି, କାଢ଼ିଥିଲି। ତାପରେ ହଜବେଣ୍ଡ ଆଉ ଗୋଟେ ଭାରି ଏମିତି ପକାଇ ଦେଉଛନ୍ତି, କାହିଁକି ନା ଗୋଟେ ଭାରି ହେଇଗଲା ପରେ, ଚିକେନ୍ ପକୋଡ଼ା ହେଇଗଲା ପରେ, ହଜବେଣ୍ଡଙ୍କ ଚିକେନ୍ ପ୍ରିୟ ବହୁତ ଆଉ ମୋର ବି ଚିକେନ୍ ପ୍ରିୟ। ତ ପକୋଡ଼ା ହେଇଛି ମାନେ ତ ଖାଇବାକୁ ତ ଯେମିତି ହେଲେ ଇଚ୍ଛା ହେବ। ତ ସେଥିପାଇଁ ଏଇଠି ଜଲ୍ଦି ଜଲ୍ଦିରେ ଗୋଟେ ଭାରି ପକାଇଦେଲେ। ସିଏ ହେବା ଭିତରେ ଆମର ଏଇ ଯେଉଁ ଚିକେନ୍ ପକୋଡ଼ାଟା ହେଇଛି, ଆକୁ ବି ଟିକେ ଟେଷ୍ଟ କରିନେବା କେମିତି କ'ଣ ହେଇଛି। ତ ଏଇଠି ଦେଖନ୍ତୁ, ଏଥିରେ ଟିକେ ମୁଁ ସାଇଡ଼୍ରେ ଟିକେ ଆଡ଼୍ କରିଦେଇଥିଲି ପିଆଜ, ତା ସହିତ ଟିକେ ସସ୍ ଟିକେ ବି ଆଡ଼୍ କରିଦେଇଥିଲି। ଚିକେନ୍ ଗୁଡ଼ା ବଡ଼ ବଡ଼ ପିସ୍ ଦେଖାଯାଉଛି ସିନା, କିନ୍ତୁ ପୁରା ବହୁତ ବଢ଼ିଆରେ ସିଝି ଯାଇଥିଲା ଆଉ ପୁରା ଜୁସି ଜୁସି ଟାଇପ୍ର ଲାଗୁଥିଲା। ଆଉ ଚିକେନ୍ ପକୋଡ଼ାଟା କେମିତି ହେଇଛି, ତ ତାର ଫିଡ଼ବ୍ୟାକ୍ ଚାଲନ୍ତୁ ନେବା ହଜବେଣ୍ଡ ଠାରୁ। ତ ତାଙ୍କଠୁ ସିଏ କେମିତି କ'ଣ କହୁଛନ୍ତି ଆଉ ତାଙ୍କୁ କେମିତି କ'ଣ ଲାଗିଲା। ଟେଷ୍ଟ କରି କୁହ ପକୋଡ଼ାଟା କେମିତି ହେଇଛି। ଧୀରେ ଧୀରେ ଖାଅ, ତାତିଛି। ଭଲ ଲାଗୁଛି?
ପୁରା ଏକ ନମ୍ବର।
ଯେତେବେଳେ ମୁଁ ଚିଲି ଚିକେନ୍ ବନାଏ, ତ ଚିକେନ୍ ଟିକେ ହଜବେଣ୍ଡ ଅଧିକ ଆଣିଦେଇଥାନ୍ତି, କାହିଁକିନା ଚିକେନ୍ ପକୋଡ଼ାଟା ଖାଇବାକୁ ସମସ୍ତେ ଭଲ ପାଆନ୍ତି, ସମସ୍ତେ ମାନେ ଆମେ ଦୁଇ ଜଣ। ତ ସେଥିପାଇଁ ଯଦି ଚିକେନ୍ ଆସିଥିବ 1 କେଜି, ତ ସେଥିରୁ ପ୍ରାୟ 400 500 ଭଳିଆ ପଳେଇଥିବ ଚିକେନ୍ ପକୋଡ଼ାରେ, ଆଉ ବାକି ହେଇଥିବ ଚିଲି ଚିକେନ୍। ତ ଏଇଠି ସବୁଯାକ ମୁଁ ଚିକେନ୍କୁ ଛାଣିଦେଲି। ଛାଣିଦେଲା ପରେ ସେ କଡ଼େଇରୁ ଯାହା ଏକ୍ସଟ୍ରା ତେଲ ଥିଲା ତାକୁ ବାହାର କରିଦେଲି। ଯେତିକି ତେଲ ଦରକାର ସେତିକି ରଖିକି ସେଥିରେ ମାନେ କାଟିଥିବା ଯେଉଁ ଛୋଟ ଛୋଟ କରି କାଟିଥିଲି ଅଦା, ରସୁଣ ଆଉ କଞ୍ଚା ଲଙ୍କା, ଆକୁ ଟିକେ ଫ୍ରାଏ କରିଦେବା। ଏବେ ମୁଁ ଫ୍ଲେମ୍କୁ ଟିକେ ହାଇରେ ରଖିଛି, କାହିଁକିନା ଏବେଠାରୁ ପ୍ରୋସେସ୍ ଆମେ ଟିକେ ହାଇ ଫ୍ଲେମ୍ରେ କରିବା। ଏଇସବୁ ଅଦା, ରସୁଣ, କଞ୍ଚା ଲଙ୍କା ଏଇଟା ଟିକେ ଫ୍ରାଏ ହେଇଗଲା ପରେ ଆମେ ଏଠି ପକାଇଦେବା ଯେଉଁ ପିଆଜ, କ୍ୟାପ୍ସିକମ୍ ଏକାବେଳକେ ପକାଇଦେବା। ପିଆଜ କ୍ୟାପ୍ସିକମ୍କୁ ବି ଆମେ ହାଇ ଫ୍ଲେମ୍ରେ ଫ୍ରାଏ କରିବା। ତାପରେ ଏଠି ମୁଁ କିଛି ଲୁଣ କିଛି ବି ଆଡ଼୍ କରିନି, କାହିଁକିନା ଆମେ ସସ୍ ଯେଉଁ ଆଡ଼୍ କରିବା, ତାପରେ ବହୁତ ସାରା ମସଲା ବି ଆଡ଼୍ କରିବା, ତ ସେଥିରେ ଲୁଣ ଅଛି, ତ ଲୁଣ ଏକ୍ସଟ୍ରା କିଛି ଆଡ଼୍ କରିବା ଦରକାର ନାହିଁ। ତ ଏବେ ଦେଖନ୍ତୁ, ମୁଁ ଆକୁ କ'ଣ କଲି ନା ପୁରା ହାଇ ଫ୍ଲେମ୍ରେ ଫ୍ରାଏ ହେବାକୁ ଛାଡ଼ିଦେଲି। ଏଗୁଡ଼ାକ ନ ସିଝିବା ଦରକାର, କାହିଁକିନା ସିଝିଗଲାର ଟେଷ୍ଟ ଭଲ ଲାଗିବନି, କିନ୍ତୁ ଫ୍ରାଏ ହେଇଯାଇଥିବ, ମାନେ କ୍ରଞ୍ଚିନେସ୍ ଟାଇପ୍ର ଲାଗୁଥିବ, ତ ସେମିତି ଭଲ ଲାଗିବ। ତ ଏଠି ଦେଖନ୍ତୁ, ଗୋଟେ ସସ୍ ପ୍ରିପେୟାର କରିବା। ଏଠି 3 ଚାମଚ ଭଳିଆ ଏଠି ଟମାଟୋ ସସ୍ ନେଇଛି। ଟମାଟୋ ସସ୍ର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ। ତାପରେ ସୋୟା ସସ୍ ଏଠି ଟିକେ ମୁଁ ଗୋଟେ ଚାମଚ ନେଇଛି, ଏଇଟା ଟିକେ ଅଧିକ ନେଲେ ଭଲ ଲାଗିବନି। ତାପରେ ଚିଲି ସସ୍ ବି ମୁଁ ସେଇ 1.5 ଚାମଚ ଭଳିଆ ନେଇଛି। ଏଇଟା ଥିଲା ଗ୍ରୀନ୍ ଚିଲି ବାଲା, ଆଉ ଗୋଟେ ରେଡ଼୍ ଚିଲି ସସ୍ ନେଇଥିଲି, ଯେଉଁଟା ଏଇଟା ବି ସେଇ 1.5 ଚାମଚ ଭଳିଆ ରଖିଥିଲି। ତ ମୋତେ ଏକ୍ସଟ୍ରା ଆଉ କିଛି ଲଙ୍କା ପାଉଡ଼ର ପକାଇବାକୁ ବି ପଡ଼ିଲାନି। ଆଉ ଗୋଟେ ଦେଖନ୍ତୁ, ଏଠି ଚାଟ୍ ମସଲା ପକାଇଥିଲି, ଯେଉଁଥିପାଇଁ କି ମୁଁ ମନା କରୁଥିଲି କି ଆମେ ଲୁଣ ପକାଇବାନି ବୋଲି, କାହିଁକିନା ସସ୍ ଯେଉଁ ମୁଁ ଆଡ଼୍ କରିଛି ସେଥିରେ ବି ଲୁଣ ଅଛି ଆଉ ଚାଟ୍ ମସଲାରେ ବି। ତ ଯେତିକି ଲୁଣ ଅଛି ସେତିକି ଆମର ଟେଷ୍ଟକୁ ବାଲାନ୍ସ କରିଦେବ। ଅଳ୍ପ ଟିକେ ପାଣି ଦେଇକି ଆକୁ ଟିକେ ସ୍ଲରି ଟାଇପ୍ର କରିଦେବା, କାହିଁକିନା ଟିକେ ବହୁତ ମୋଟା ମୋଟା ଟାଇପ୍ର ଲାଗୁଥିଲା। ତାକୁ ଟିକେ ପାଣି ଦେଇକି ଆକୁ ଟିକେ ଏମିତି ପତଳା ପତଳା ଟାଇପ୍ର କରିଦେବା, ଭଲସେ ମିକ୍ସ କରିଦେଇକି। ତ ଦେଖନ୍ତୁ, ଆମର ଏଠି ସସ୍ ବି ପ୍ରିପେୟାର। ମୁଁ ଏଠି କର୍ଣ୍ଣଫ୍ଲୋର୍ କି କର୍ଣ୍ଣଷ୍ଟାର୍ଚ କିଛି ବି ଆଡ଼୍ କରିନି, ଆଡ଼୍ କରିବା ବି କିଛି ଦରକାର ନାହିଁ, କାହିଁକିନା ମୋତେ ସେଇଟା ବହୁତ ଟିକେ ଅଧିକ ଷ୍ଟିକି ଲାଗେ ଆଉ ମଧ୍ୟ ସେଇଟା ଭଲ ଲାଗେନି, ଯେଉଁଟାକି ହଜବେଣ୍ଡକୁ ଆଉ ମୋତେ ବି। ତ ସେଥିପାଇଁ ମୁଁ ସ୍କିପ୍ କରିଦେଇଛି। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ, ଦେଖିବେ ପୁରା ହୋଟେଲ ଭଳିଆ ଲାଗିବ ଖାଇବା ପାଇଁ। ଏଇଠି ଦେଖନ୍ତୁ, ସସ୍କୁ ମୁଁ ପକାଇ ଦେଇକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ଫ୍ରାଏ କରିଦେଲି। ତାପରେ ଏଇଠି ପକାଇଦେଲି ଯେଉଁ ଫ୍ରାଏ କରିକି ରଖିଥିଲି ଚିକେନ୍, ତାକୁ ପକାଇଦେଲି ଆଉ ବହୁତ ସାରା ଧନିଆ ପତ୍ର। ଏବେ ଆକୁ ଏପଟ ସେପଟ କରିବା। ଫ୍ଲେମ୍କୁ ବି ମୁଁ ଏପର୍ଯ୍ୟନ୍ତ ହାଇରେ ହିଁ ରଖିଛି। ତ ଏଇଠି ଦେଖନ୍ତୁ, ଯଦି ଆପଣ ଏଥିରେ ଗ୍ରେଭି ଅଧିକ ଚାହୁଁଛନ୍ତି, କାହିଁକିନା ଜଣେ ଜଣେ ଚିଲି ଚିକେନରେ ଗ୍ରେଭି ପସନ୍ଦ କରନ୍ତି, ତ ସେଇ ଅନୁସାରେ ଆପଣମାନେ ଏଠି ଆଡ଼୍ କରିପାରିବେ। ପାଣି ଦିଅନ୍ତୁ, ନହେଲେ କର୍ଣ୍ଣଷ୍ଟାର୍ଚର ସ୍ଲରି ଦେଇକି ବି କରିପାରିବେ। କିନ୍ତୁ ମୋତେ ଟିକେ ଗ୍ରେଭି ଦରକାର ନାହିଁ, ମୋତେ ଟିକେ ଡ୍ରାଏ ବାଲା ଦରକାର, ତ ସେଥିପାଇଁ ମୁଁ କର୍ଣ୍ଣଫ୍ଲୋର୍ କିଛି ଆଡ଼୍ କଲିନି। ତ ଏଇଠି ଦେଖନ୍ତୁ, ପୁରା ଭଲସେ ହେଇଗଲାଣି, ବଢ଼ିଆ ବାସ୍ନା ବି ହେଲାଣି। ଆଉ ବିନା କର୍ଣ୍ଣଷ୍ଟାର୍ଚରେ ଆଉ ପୁରା ସସ୍ରେ ହିଁ ହେଇଛି। ଏଇଟା ବହୁତ ଭଲ ଲାଗେ ଖାଇବା ପାଇଁ। ଥରେ ଏଇଠି ଦେଖନ୍ତୁ, ଥରେ ଏଇ ଟାଇପ୍ର ବନାନ୍ତୁ ମୁଁ ଯେମିତି ୱେରେ କହିଲି। ତ ଏଇଠି ଆମର ପ୍ରିପେୟାର ହେଇଯାଇଛି ଚିଲି ଚିକେନ୍। ତ ଚିଲି ଚିକେନ୍ ହେଇଗଲା ପରେ ତାପରେ ଦେଖନ୍ତୁ, ଏଇଠି ପରଟା ବନେଇବାର ଥିଲା। ମୁଁ ଏଇଠି ବେଲାବେଲି କରୁଥିଲି, ତ ହଜବେଣ୍ଡ ଟିକେ କହିଲେ ଟିକେ ଶୀଘ୍ର ହେବ ବୋଲି, କାହିଁକିନା ଏତେବେଳକୁ ହେଇଗଲାଣି ଟାଇମ୍। ତ ଏଇଠି ହଜବେଣ୍ଡ ଲାଗି ପଡ଼ିଲେ ପରଟା ସେକିବାରେ ଆଉ ମୁଁ ଗୋଟେ ଗୋଟେ ଏଇଠି ବେଲିବାରେ ଲାଗି ପଡ଼ିଲି। ତ ଏଇଠି ସେ ତାଙ୍କର ଗୋଟେ ଗୋଟେ ସେକୁଥାନ୍ତି। ଯେହେତୁ ଟିକେ ଅଧିକ ଟାଇମ୍ ରହିଯାଇଥିଲା, ତ ପରଟାଟା ବି ଅଧିକ ଭଲସେ ଫୁଲୁଥିଲା ଆଉ ବହୁତ ବଢ଼ିଆ ବି ଲାଗୁଥିଲା। ଚିଲି ଚିକେନ୍ ସହିତ ମେଥି ପରଟାର କମ୍ବିନେସନ୍ଟା ସାଙ୍ଗମାନେ ମସ୍ତ ଲାଗେ। ଥରେ ଟ୍ରାଏ କରନ୍ତୁ, ଦେଖିବେ ଏଇଟା କେତେ ବଢ଼ିଆ ଲାଗିବ। ତାପରେ ଏଠି ଦେଖନ୍ତୁ, ପରଟା ସେକା ହେଇଗଲା। ପରଟା ସେକା ହେଇଗଲା ପରେ ଏଠି ଗରମା ଗରମ ମୁଁ ବି ଏଠି ଟିକେ ଥଣ୍ଡା ହେବା ପାଇଁ କାଢ଼ିଦେଲି ପ୍ଲେଟ୍ରେ, ଯେଉଁଟାକି ମୋର ହେଇଯିବ ମାନେ ଥମ୍ବନେଲ୍ ପାଇଁ ଆଉ ଆପଣମାନଙ୍କୁ ଦେଖିବା ପାଇଁ ଆଉ ହଜବେଣ୍ଡଙ୍କର ଟିଫିନ୍ ବକ୍ସକୁ ପ୍ୟାକିଂ କରିବା ପାଇଁ। ତ ଏ ଦେଖନ୍ତୁ, ପୁରା ପ୍ରିପେୟାର ହେଇଯାଇଛି। ତ ସାଙ୍ଗମାନେ, ସତ କଥା କହୁଛି, ଯେମିତି ଦେଖାଯାଉଛି ସେମିତି ହେଇଥିଲା ବି, ବନିଥିଲା ବି, ପୁରା ମସ୍ତ ହେଇଥିଲା। ଥରେ ମୋ ୱେରେ ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରିକି ଆସି ନିଶ୍ଚୟ ଜଣାନ୍ତୁ।